ଦୀର୍ଘ 2 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଉଦ୍ଘାଟନ ହୋଇଛି ଖାରବେଳ ଭବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରେ ସ୍ୱାଧୀନତା ଦିବସରେ ଏହି ଖାରବେଳ ଭବନକୁ ଉଦ୍ଘାଟନ କରିଛନ୍ତି। ଯେମିତିକି ଦେଖିବା, ଏଇ ଯେଉଁ କୋଠା ରହିଛି, କୋଠା ବିଷୟରେ ଯଦି କହିବା, ଏଇଟା ଏ ଯେଉଁ ଅଞ୍ଚଳ ରହିଛି, ଏଇଟା ହେଉଛି ଠିକ୍ ସଚିବାଳୟ ପାୱାର ହାଉସ୍ ରାସ୍ତାରେ ରହିଛି। ଆଉ ଏଇ ଯେଉଁ ଖାରବେଳ ଭବନ ତିଆରି ହୋଇଛି ଏବେ, ଏଇଟା ଏବେ 3 ଏକର ଜମିରେ ତିଆରି ହୋଇଛି, ଯେଉଁଟାକି ତିଆରି କରିବାକୁ ପ୍ରାୟ 2 ବର୍ଷ ସମୟ ଲାଗିଥିଲା। ଆଉ ଯାହାର ବଜେଟ୍ ରହିଥିଲା 128 କୋଟି ଟଙ୍କା ବଜେଟ୍ ରହିଥିଲା। ଆଉ ଯାହା ରହିଛି ବିଲ୍ଡିଂର ଷ୍ଟ୍ରକ୍ଚର ଯଦି କହିବା, ଏଇଟା ହେଉଛି 10 ମହଲା ରହିଛି। ଯଦି ବେସମେଣ୍ଟକୁ ମିଶାଇବା ତାହେଲେ 10 ମହଲା। ବେସମେଣ୍ଟରେ ଗୋଟେ ପାର୍କିଂ ରଖାଯାଇଛି, ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ପାର୍କିଂ ରଖାଯାଇଛି, ଦୁଇଟି ଫ୍ଲୋର ପାର୍କିଂ ରଖାଯାଇଛି। ତାପରେ ପ୍ରଥମ ମହଲାରୁ ସପ୍ତମ ମହଲା ପର୍ଯ୍ୟନ୍ତ ଅଫିସ୍ ରଖାଯାଇଛି। ଅଷ୍ଟମ ମହଲାରେ କନଫରେନ୍ସ ହଲ୍ ରଖାଯାଇଛି, ତା ସହିତ ଟେରାସ୍ ମଧ୍ୟ ରହିଛି। ତେଣୁ ଇଏ ହେଉଛି ପୁରା ବିଲ୍ଡିଂର ଷ୍ଟ୍ରକ୍ଚର ରହିଛି, ଯେଉଁଥିରେ କି ପାଖାପାଖି 5ରୁ ଅଧିକ ଲିଫ୍ଟ ମଧ୍ୟ ରହିଛି। ଆଉ ଯଦି ବିଲ୍ଡିଂ କେଉଁ ବିଭାଗ ଏଠି କାମ କରିବ ଯଦି କହିବା, ତାହେଲେ ସଚିବାଳୟରୁ ପ୍ରାୟ 12ଟି ବିଭାଗ ଏଠାକୁ ଆସୁଛି। ଯେମିତିକି ଦେଖିବା, ନୂଆ କରି ହେଇଛି ଲୋକସେବା ଭବନ, ଲୋକସେବା ଭବନରୁ 12ଟି ବିଭାଗ ଏଠି କାମ କରିବ, ଯେମିତିକି ଶିଳ୍ପ, ତା ସହିତ ଶକ୍ତି, ନଗର ଉନ୍ନୟନ, ଜଙ୍ଗଲ ଓ ପରିବେଶ, ତା ସହିତ ରହିଛି ହସ୍ତତନ୍ତ ରହିଛି। ଏଭଳି ଭାବରେ 12ଟି ବିଭାଗ ଏଠିକୁ ଆସିବ ଆଉ ଏଠି କାମ କରିବ ବୋଲି ଯାହା ସୂଚନା ରହିଛି, ଯାହା ସୂଚନା ଦେଇଛନ୍ତି ଉନ୍ନୟନ କମିଶନର, ଯାହା ସୂଚନା ଦେଇଛନ୍ତି। ଆଉ ଏହାପରେ ବିଲ୍ଡିଂ ଖୁବ୍ ଶୀଘ୍ର, ଯେହେତୁ ଉଦ୍ଘାଟନ ହୋଇସାରିଛି, ଖୁବ୍ ଶୀଘ୍ର ଏଠାରେ ବିଭାଗ ଗୁଡ଼ିକ କାମ କରିବ। ଯେତେ ଶୀଘ୍ର ହେବ ଏଠିକି ସିଫ୍ଟ ହେବ। ଯେହେତୁ ଲୋକସେବା ଭବନରେ ଅଧିକ କମ୍ ଜାଗାରେ ଅଧିକ ବିଭାଗ ଚାଲୁଛି, ସେଠି ଗୋଟେ ପ୍ରକାର ଯେହେତୁ ରହିଛି ଟେକ୍ନୋଲୋଜିର ବ୍ୟବହାର କଥା କହିବା, ଯଦି ବିଲ୍ଡିଂର ବ୍ୟବହାର କଥା କହିବା, ସେଠି ଗୋଟେ ପ୍ରକାର ଭିଡ଼ ଚାପ ଭଳି ରହୁଥିଲା। ତେଣୁ ଏଠି ଯେହେତୁ ସ୍ପେସ୍ ଭଲ ରହିଛି, ଏଠି ଟେକ୍ନୋଲୋଜି ମଧ୍ୟ ଅଧିକ ଏଠି ବ୍ୟବହାର କରାଯିବ। ତେଣୁ ଏ ବିଲ୍ଡିଂରେ ଆହୁରି ବିଭାଗ ଗୁଡ଼ିକ ସକ୍ରିୟ ଭାବେ କାମ କରିବ ବୋଲି ଉନ୍ନୟନ କମିଶନର ସୂଚନା ଦେଇଛନ୍ତି। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।